ନମସ୍କାର ଫ୍ରେଣ୍ଡସ୍, ତେବେ ରଞ୍ଜିତା ପାଣିଗ୍ରାହୀଙ୍କୁ ତାଙ୍କର ସ୍ୱାମୀ ବିବାହ ନ ହେବା ପୂର୍ବରୁ ଦେଲେ ଏକ କାରର ଗିଫ୍ଟ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂ ମଧ୍ୟ ଓଡ଼ିଶାର ଦର୍ଶକମାନଙ୍କୁ ଖୁବ୍ ଅଧିକ ପସନ୍ଦ ମଧ୍ୟ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ତନୁଜା ଖୁଡ଼ି ବିବାହ କରିବା ପାଇଁ ଯାଉଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ନିର୍ବନ୍ଧ ମଧ୍ୟ ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି। ତନୁଜା ଖୁଡ଼ିଙ୍କ ସ୍ୱାମୀ ତାଙ୍କୁ 10 ଲକ୍ଷ ଟଙ୍କାର କାରର ଗିଫ୍ଟ ଦେଇଛନ୍ତି ଏବଂ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ତାଙ୍କୁ ମଧ୍ୟ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କ ସ୍ୱାମୀକୁ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଏହି ଦୁଇ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ପାଣିଗ୍ରାହୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।